ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୋ ଓଡ଼ିଆ ଜିକେ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, ଭାରତର କେଉଁ ରାଜ୍ୟକୁ ପ୍ରବେଶ ଦ୍ୱାର କୁହାଯାଏ? Option A Maharashtra, option B Rajasthan, option C Jammu Kashmir, option D Odisha. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ ମହାରାଷ୍ଟ୍ର। ତ ଫ୍ରେଣ୍ଡସ୍, ଭାରତର ଯାହାକି ମହାରାଷ୍ଟ୍ର ରାଜ୍ୟକୁ ଭାରତର ପ୍ରବେଶ ଦ୍ୱାର କୁହାଯାଏ, କାରଣ ସେଠି ମୁମ୍ବାଇରେ ଯାହାକି ଗେଟୱେ ଅଫ୍ ଇଣ୍ଡିଆ ରହିଛି। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଗଙ୍ଗା ନଦୀକୁ କେବେ ଭାରତର ଜାତୀୟ ନଦୀ ଘୋଷଣା କରାଗଲା? ଅପସନ୍ ଏ 1947 ମସିହା, ଅପସନ୍ ବି 2008 ମସିହା, ଅପସନ୍ ସି 1999 ମସିହା, ଅପସନ୍ ଡି 2000 ମସିହା। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି 2008 ମସିହା। ତ ଫ୍ରେଣ୍ଡସ୍, ଗଙ୍ଗା ନଦୀକୁ ଭାରତର ଜାତୀୟ ନଦୀ ଭାବେ 2008 ମସିହାରେ ଘୋଷଣା କରାଗଲା। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ସୁନାରେ ନିର୍ମିତ ଗାଡ଼ି କେଉଁ ଦେଶରେ ଚାଲୁଛି? Option A Singapore, option B Saudi Arab, option C Spain, option D ଚୀନ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି ସାଉଦି ଆରବ। ତ ଫ୍ରେଣ୍ଡସ୍, ସୁନାର ଗାଡ଼ି ଯାହାକି ସାଉଦି ଆରବରେ ଚାଲୁଛି। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଷଣ୍ଢ କେଉଁ ଦେଶର ଜାତୀୟ ପଶୁ? Option A Singapore, option B Saudi Arab, option C Spain, option D ଚୀନ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି ସ୍ପେନ୍। ସ୍ପେନ୍ ଦେଶର ଜାତୀୟ ପଶୁ ହେଉଛି ଷଣ୍ଢ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଠେକୁଆର ହାରାହାରି ଜୀବନକାଳ କେତେ ବର୍ଷ? ଅପସନ୍ ଏ 4 ବର୍ଷ, ଅପସନ୍ ବି 14 ବର୍ଷ, ଅପସନ୍ ସି 24 ବର୍ଷ, ଅପସନ୍ ଡି 8 ବର୍ଷ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି 8 ବର୍ଷ। ତ ଫ୍ରେଣ୍ଡ, ଗୋଟିଏ ଠେକୁଆର ହାରାହାରି ଜୀବନକାଳ ଯାହାକି 8 ବର୍ଷ ହୋଇଥାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ସୂର୍ଯ୍ୟ 2 ଘଣ୍ଟା ପୂର୍ବରୁ ଉଦୟ ହୁଏ? Option A Arunachal Pradesh, option B Odisha, option C Goa, option D Maharashtra. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ ଅରୁଣାଚଳ ପ୍ରଦେଶ। ତେବେ ଫ୍ରେଣ୍ଡସ୍, ଅରୁଣାଚଳ ପ୍ରଦେଶ ରାଜ୍ୟରେ ଯାହାକି ପାଖାପାଖି 4ରୁ 4:30ରେ ସୂର୍ଯ୍ୟ ଉଦୟ ହୋଇଥାଏ। ତେବେ ଆମର ହାରାହାରି ଆମେ ଯେଉଁ କହିଥାଉ ସୂର୍ଯ୍ୟ କେତେଟାରେ ଉଦୟ ହୁଏ, ତେବେ 6ଟା କହିଥାଉ, କିନ୍ତୁ ଅରୁଣାଚଳ ପ୍ରଦେଶ ସବୁଠାରୁ ପୂର୍ବରେ ଅବସ୍ଥିତ, ସେଥିପାଇଁ ସେ 4ଟାରୁ ହିଁ ଉଦୟ ହୋଇଯାଇଥାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶ ସର୍ବାଧିକ ଅଳେଇଚ ଉତ୍ପାଦନ କରିଥାଏ? Option A Indonesia, option B ଚୀନ, option C Bharat, option D Denmark. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ ଇଣ୍ଡୋନେସିଆ। ତେବେ ଫ୍ରେଣ୍ଡସ୍, ଇଣ୍ଡୋନେସିଆ ଦେଶରେ ଯାହାକି ସର୍ବାଧିକ ଅଳେଇଚ ଉତ୍ପାଦନ ହୋଇଥାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ଉଡ଼ାଜାହାଜର ଆବିଷ୍କାର ହୋଇଥିଲା? Option A Bharat, option B ଚୀନ, option C Japan, option D America. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି ଆମେରିକା। ତେବେ ଫ୍ରେଣ୍ଡସ୍, ଆମେରିକା ଦେଶରେ ଯାହାକି ଉଡ଼ାଜାହାଜର ଉଦ୍ଭାବନ ହୋଇଥିଲା। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ପିଜୁଳି ଖାଇଲେ କେଉଁ ରୋଗ ଠିକ୍ ହୋଇଥାଏ? Option A cancer, option B diabetes, option C ଆଖି, ଅପସନ୍ ଡି ଡେଙ୍ଗୁ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି ଡାଇବେଟିସ୍। ତେବେ ଫ୍ରେଣ୍ଡସ୍, ଡାଇବେଟିସ୍ ରୋଗ ଯଦି ହୋଇଥାଏ, ଦେଖନ୍ତୁ, ପାଚିଲା ପିଜୁଳି ଖାଆନ୍ତୁ ନାହିଁ, ସେଥିରେ ମିଠା ଅଂଶ ରହିଥାଏ। କିନ୍ତୁ ଯେଉଁଟାକି କଞ୍ଚା ପିଜୁଳି ରହିଥାଏ, ତାହା ଖାଇଲେ ଡାଇବେଟିସ୍ କିଛି ମାତ୍ରାରେ ଭଲ ହୋଇଥାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କେଉଁ ପକ୍ଷୀ କେବଳ ବର୍ଷା ପାଣି ପିଏ? ଅପସନ୍ ଏ ଓଟ ପକ୍ଷୀ, ଅପସନ୍ ବି ମୟୂର, ଅପସନ୍ ସି ଚାତକ, ଅପସନ୍ ଡି କାଉ। ତେବେ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ଉତ୍ତରଟି ଆପଣ ଏହି ଭିଡ଼ିଓର କମେଣ୍ଟରେ ଦିଅନ୍ତୁ। ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।